ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର 36 ଘଣ୍ଟା ପୂର୍ବରୁ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି। ଦାନ୍ତେୱାଡ଼ା ଜିଲ୍ଲାରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣରେ ଜଣେ ବିଜେପି ବିଧାୟକଙ୍କ ସମେତ 5 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ବିଧାୟକଙ୍କ ଡ୍ରାଇଭର ଏବଂ 3 ସୁରକ୍ଷାକର୍ମୀ। ଏହି ଆକ୍ରମଣରେ ପ୍ରାଣ ହରାଇଥିବା ବିଧାୟକ ହେଉଛନ୍ତି ଭୀମା ମଣ୍ଡାଭି। ମୃତକଙ୍କ ମଧ୍ୟରେ ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ମଧ୍ୟ ଅଛନ୍ତି। ଆକ୍ରମଣରେ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ସପ୍ତାହକ ମଧ୍ୟରେ ଛତିଶଗଡ଼ରେ ଦ୍ୱିତୀୟ ନକ୍ସଲ ଆକ୍ରମଣ ହୋଇଛି।
ପ୍ରଥମ ପର୍ଯ୍ୟାୟ ମତଦାନର 36 ଘଣ୍ଟା ପୂର୍ବରୁ ଛତିଶଗଡ଼ରେ ହୋଇଛି ବଡ଼ ଧରଣର ନକ୍ସଲ ଆକ୍ରମଣ। ମଙ୍ଗଳବାର ଅପରାହ୍ନରେ କୁଆକୁଣ୍ଡା ପୁଲିସ ଷ୍ଟେସନ ଅନ୍ତର୍ଗତ ଶ୍ୟାମଗିରିରେ ନକ୍ସଲମାନେ ଆଇଇଡି ବିସ୍ଫୋରଣ କରିଥିଲେ। ଏଥିରେ ଭୀମା ମଣ୍ଡାଭି ନାମକ ଜଣେ ବିଜେପି ବିଧାୟକଙ୍କର ମୃତ୍ୟୁ ହେବା ସହିତ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ବିଧାୟକଙ୍କର ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ମଧ୍ୟ ଅଛନ୍ତି।
आज शाम को दंतेवाड़ा जिला में कुआकोंडा थाना क्षेत्र अंतर्गत श्यामगिरी क्षेत्र में एक आईईडी ब्लास्ट में दंतेवाड़ा विधायक श्री भीमा मंडावी और उनके साथ एक ड्राइवर और 3 पीएसओ, कुल 5 लोग उस घटना में शहीद होने का भी प्राथमिक जानकारी आ रहा है। घटनास्थल में एसपी और अन्य बल पहुंच गई है। अभी घटनास्थल को निरीक्षण करके जो शहीदों को या जिसका डेथ हुआ उनके शिनाख्ती करने की कार्रवाई कर रहा है और बाकी जो अभी तक जो जानकारी अनुसार अन्य किसी का कोई नुकसान होने का कोई खबर नहीं है।
ନିର୍ବାଚନ ପ୍ରଚାର ସାରି ବିଜେପି ବିଧାୟକ ଫେରୁଥିବା ବେଳେ ନକ୍ସଲମାନେ ବିସ୍ଫୋରଣ ଘଟାଇଥିଲେ। ବିସ୍ଫୋରଣରେ ବିଧାୟକଙ୍କର ଦୁଇଟି ଗାଡ଼ି ଉଡ଼ିଯାଇଛି। ବିଜେପିର ମହିଳା ମୋର୍ଚ୍ଚା ବୈଠକରେ ଯୋଗଦେଇ ଫେରୁଥିଲେ ବିଜେପି ବିଧାୟକ ମଣ୍ଡାଭି। ନକ୍ସଲଙ୍କ ବିସ୍ଫୋରଣର ଟାର୍ଗେଟ ଥିଲା ବିଧାୟକଙ୍କ ପ୍ରଥମ କାର୍। ଏଥିରେ ସୁରକ୍ଷାକର୍ମୀମାନେ ଥିଲେ। ବିଧାୟକ ମଣ୍ଡାଭି ବସିଥିବା ଦ୍ୱିତୀୟ କାର୍ ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ ନକ୍ସଲ। ସୂତ୍ରରୁ ଖବର ମିଳିଛି ଯେ ରାଜନେତାଙ୍କ ଗାଡ଼ିଗୁଡ଼ିକୁ ମୁଖ୍ୟ ରାସ୍ତାରେ ଯିବା ପାଇଁ ପୁଲିସ ପରାମର୍ଶ ଦେଇଥିଲା, କିନ୍ତୁ ବିଜେପି ବିଧାୟକଙ୍କ ଗାଡ଼ି ସର୍ଟକଟ୍ରେ ଯାଇଥିଲା। ନକ୍ସଲ ଆକ୍ରମଣରେ ମୃତ ବିଜେପି ବିଧାୟକ ମଣ୍ଡାଭି ଛତିଶଗଡ଼ ବିଧାନସଭାରେ ବିରୋଧୀ ଦଳ ଉପନେତା ଥିଲେ। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ଛତିଶଗଡ଼ରେ ନକ୍ସଲ ଆକ୍ରମଣ କରିଛନ୍ତି। ଗତ ଗୁରୁବାର ଛତିଶଗଡ଼ କାଙ୍କେରର ପୁକଜୋରରେ ମଧ୍ୟ ନକ୍ସଲମାନେ ଆକ୍ରମଣ କରିଥିଲେ। ଏଥିରେ ବିଏସ୍ଏଫ୍ର 4 ଯବାନ ଶହୀଦ ହୋଇଥିଲେ। Bureau report, News 18 Odia.